ଲିସନ୍ ଅଙ୍କଲ, ଝିଲିକୁ ମୁଁ ନୁହଁ, ତମେ ଅଟକେଇବ।
ତମ ମୁଣ୍ଡ ଖରାପ ନା କ'ଣ? କ'ଣ କହୁଛ ତମେ?
ମୁଁ ଯାହା କହୁଛି ଏକଦମ ଠିକ କଥା କହୁଛି। ଝିଲି ଯେତେବେଳେ ରାତିରେ ଶୋଇଥିବ, ତା ମୁହଁରେ ତକିଆ ପକେଇ ତାକୁ ଅଣନିଶ୍ୱାସୀ କରିଦେବ। ପରେ ଆମେ ପ୍ରୁଫ୍ କରିଦେବା ଯେ ଏଇଟା ସୁଇସାଇଡ୍ ଥିଲା।
ଷ୍ଟୁପିଡ୍ ପ୍ଲାନ୍, ଏମିତି କିଏ କ'ଣ କରେ?
କେମିତି ବି ହଉ ଝିଲିର ମର୍ଡର କରି ତାକୁ ସୁଇସାଇଡ୍ ପ୍ରୁଫ୍ କରିବାର ଉପାୟଟା ଚିନ୍ତା କରିନିଅ। ଆରେ କିଛି ନହେଲେ ଝିଲି ଖାଇବାରେ ବିଷ ମିଶେଇ ଦିଅ, ବଟ୍ କିଛି ବି କର, ଯେମିତି ବି ଲାଗିବ ଝିଲି ସୁଇସାଇଡ୍ କରିଛି।
ସୁଇସାଇଡ୍ ବୋଲି କିଏ ମାନିବ? ସମସ୍ତେ ଭଲ କରି ଜାଣିଛନ୍ତି ଝିଲି ହେଉଛି ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଝିଅ।
That's the point uncle. ଆମକୁ ଏଇଆ ପ୍ରୁଫ୍ କରିବା ପାଇଁ ହେବ ଯେ ସିଦ୍ଧୁ ଡେଥରେ ସକ୍ ଆଣ୍ଡ ଆଉ ଗୋଟେ ଝିଅ ସିଦ୍ଧୁର ୱାଇଫ୍ ହେଇ ସେ ଘରକୁ ଆସିଗଲା, ଆଉ ତା ଭିତରେ ସେ ଏତେ ଡିପ୍ରେସ୍ ହେଇଗଲା ଯେ ସେଇଥିପାଇଁ ସୁଇସାଇଡ୍ କରିଦେଲା। ଲିସନ୍ ଅଙ୍କଲ, ତମେ ଆଜି ହିଁ ସେ ତକିଆ ପ୍ଲାନ୍କୁ ଏକ୍ସିକ୍ୟୁଟ୍ କର। I mean to ସେ, ତମେ ଆଜି ରାତିରେ ଝିଲିର ମର୍ଡର କର।
ଝିଲି, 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 ରହିଯା ମାୟା।
କ'ଣ ହେଲା ଜେଜେମା?
ଏଇଟା ମୋ ସିଦ୍ଧୁର ପ୍ରିୟ ବ୍ଲେଜର। ଯେତେବେଳେ ବି କିଛି ଅକେଜନ ଆସେ, ସେ ତାର ଏଇ ବ୍ଲେଜରକୁ ପିନ୍ଧେ। ସିଦ୍ଧୁ, ତୁ କେତେ ବଡ଼ ହେଇଗଲୁଣୁ, ମୋର ବିଶ୍ୱାସ ହଉନି। ଆଜି ତ ଚାକିରିର ପ୍ରଥମ ଦିନ। ମୋର ସେଇ ଛୋଟବେଳର ସିଦ୍ଧୁ କଥା ମନେ ଅଛି। ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧିକି ଘର ସାରା ବୁଲୁଥିଲା, ଏମିତିକି କିଚେନରେ ବି ମୋ ପିଛା ଛାଡୁନଥିଲା।
ଆଚ୍ଛା, ବାଇ ଦ ୱେ ଜେଜେମା, ଏ ବ୍ଲେଜରରେ କେମିତି ଦେଖାଯାଉଛି ମୁଁ?
ବହୁତ ସୁନ୍ଦର ଦେଖାଯାଉଛୁ, ପୁରା ହିରୋ ପରିକା।
Thank you ଜେଜେମା। ଆକ୍ଚୁଆଲି ଏ ବ୍ଲେଜର ମୋର ଫେଭରେଟ୍, କିଛି ବି ଇମ୍ପୋର୍ଟାଣ୍ଟ ଓକେଜନରେ ମୁଁ ଏଇଟା ହିଁ ପିନ୍ଧେ।
ମୁଁ କଣ ମୋ ସିଦ୍ଧୁକୁ ଏ ବ୍ଲେଜରରେ ଦେଖିପାରିବି?
ସିଦ୍ଧାର୍ଥ ବାବୁଙ୍କର ଅନୁପସ୍ଥିତିକୁ ଆମେ ପୂରଣ କରିପାରିବୁନି ଜେଜେମା। ଆମେ ସମସ୍ତେ ମିଳିମିଶିକି ରହିଲେ ବହୁତ ଭଲ ହେବ ଜେଜେମା।
ଆଚ୍ଛା, ତମେମାନେ ବି କ'ଣ ସେଇ କଥା ଭାବୁଛ ଯୋଉଥିପାଇଁ ମୁଁ ଟେନସନରେ ଅଛି?
ସୁନି, ତୁ ସେ ମାୟାକୁ ନେଇ ଟେନସନରେ ଅଛୁ ନା? ସେ ମାୟାକୁ ନେଇ ଘରେ ସମସ୍ତେ ଟେନସନରେ ଅଛନ୍ତି। କେଜାଣି କୋଉଠୁ ଆସିଲା ଆଉ ଆସିକି କହୁଛି କ'ଣ ନା ମୁଁ ସିଧୁର ୱାଇଫ୍। ସିଧୁର ୱାଇଫ୍ ବୋଲି ଘରେ ତ କେହି ବି ଆକ୍ସେପ୍ଟ କରୁନାହାନ୍ତି। ଆଚ୍ଛା ସୁନି, ତୁ ମୋତେ ଗୋଟେ କଥା କହିଲୁ, ସେ ବିନା କାରଣରେ ଏଠିକି ଆସିଛି କ'ଣ ପାଇଁ, ପୁଣି ପ୍ରୁଫ୍ ସହିତ? ସିଧୁ ଯଦି ବଞ୍ଚିଥାନ୍ତା ଆଉ ଘରେ ଥାନ୍ତା ତାହେଲେ କଥା ଅଲଗା, କିନ୍ତୁ ସିଧୁ ମରିବା ପରେ ସେ ଘରେ ରହିବା ପାଇଁ ଚାହୁଁଛି। ତା ମାନେ ସେ ଦି ଜଣଙ୍କ ଭିତରେ ନିଶ୍ଚୟ କିଛି ନା କିଛି ସମ୍ପର୍କ ଥିବ।
ମୋ ଭାଇର ଅନ୍ୟ କୌଣସି ସ୍ତ୍ରୀ ସହିତ କିଛି ବି ସମ୍ପର୍କ ନଥିଲା ନନ୍ଦାଦି। ସେ କେବଳ ଆଉ କେବଳ ଝିଲି ଭାଉଜଙ୍କୁ ହିଁ ଭଲ ପାଉଥିଲା।
ହଁ, କିନ୍ତୁ ବାହାଘର ପରେ।
ତା ମାନେ ତମ କହିବାର ମାନେ କ'ଣ, ସେ ମାୟା ସିଧୁର ସ୍ତ୍ରୀ?
ମାୟା, ମାୟା।
ଏଲି, ଏସବୁ କ'ଣ ହଉଛି?
ଆରେ ସୋନି ଦେଇ, ଦେଖ ନା, ମାୟା ମୋତେ କେତେ ସୁନ୍ଦର ଗିଫ୍ଟ ଦେଇଛନ୍ତି। ର, ତତେ ଦେଖାଉଛି। ଦେଖୁଛୁ, କେତେ ସୁନ୍ଦର ଡିଜାଇନ କରିକି ଦେଇଛନ୍ତି। ମତେ ନା ଏଇ ପିଲୋ କଭରରେ ସେମ୍ ହାର୍ଟ ସେପ୍ ଡିଜାଇନ ଦରକାର। ମୁଁ ତାଙ୍କୁ କହିଛି, ସେ ମୋତେ ଶିଖେଇ ଦେବେ ବୋଲି।
ଏ ଏଲି, ତୁ ସେ ଝିଅର ହେଲ୍ପ ନେଇ କ'ଣ ପାଇଁ ଏସବୁ କାମ କରିବା ପାଇଁ ଚାହୁଁଛୁ?
ଏଲି, ତୁ କ'ଣ କିଛି ବୁଝିପାରୁନୁ ନା ତୋ ମୁଣ୍ଡ କାମ କରୁନି?
ଆରେ, ଏଥିରେ ପ୍ରୋବ୍ଲେମ୍ କ'ଣ?
ନନସେନ୍ସଙ୍କ ପରି କଥାବାର୍ତ୍ତା କର ନା ଏଲି। ସବୁବେଳେ ସବୁ କଥା ବୁଝେଇବା ପାଇଁ ପଡ଼େନି, ବେଳେବେଳେ ନିଜକୁ ବି ବୁଝେଇବା ପାଇଁ ପଡ଼େ। ଆଉ ସେ ଝିଅ
Good morning.
Good morning. Maya, ତମେ ମୋତେ ପିଲୋ କଭର ତିଆରି କରିବା ଶିଖେଇବ?
ତମେମାନେ ଝିଅ ଝିଅ ବୋଲି କାହିଁକି ଡାକୁଛ? ମୁଁ ବି ତ ଏ ଘରର ବୋହୂ ନା।
ଚୁପ୍ କର। ତମେ ଏ ଘରର ବୋହୂ କେବେ ବି ହେଇପାରିବନି। ଏ ଘରେ କେବଳ ତିନିଟା ବୋହୂ ଅଛନ୍ତି, ଜଣେ ହେଲେ ସୁଜାତା ମାଇଁ, ଆଉ ଜଣେ ଝିଲି, ଆଉ ଜଣେ ଟିନା।
କ'ଣ ତିଆରି କରିକି ଆଣିଛ?
ତମେମାନେ ତ ସବୁବେଳେ ଓଡ଼ିଆ ଟିପିକାଲ ଖାଦ୍ୟ ଖାଇବା ପାଇଁ ପସନ୍ଦ କର, କିନ୍ତୁ ଆଜି ମୁଁ ମୋ ସିଦ୍ଧାର୍ଥ ବାବୁଙ୍କର ଫେଭରେଟ୍ ଡିଶ୍ ତିଆରି କରିକି ଆଣିଛି। ସେଇଟା ପୁଣି ବିଲକୁଲ ହେଲ୍ଦି, ଅଏଲ୍ ଫ୍ରି ଆଉ ଡାଏଟ୍ ଫୁଡ଼୍ ବି। ପ୍ଲିଜ୍ ତମେମାନେ ଖାଇନିଅ।
ଆଚ୍ଛା ମାୟା, ଏଇ ପିଲୋ କଭର ଉପରେ ହାର୍ଟ ସେପ୍ କେମିତି ତିଆରି କରନ୍ତି ମୋତେ ଶିଖେଇଦେବ ପ୍ଲିଜ୍? ମୁଁ ବି ଶିଖିବାକୁ ଚାହୁଁଛି।
କେମିତି ବି ହଉ ଝିଲିର ମର୍ଡର କରି ତାକୁ ସୁଇସାଇଡ୍ ପ୍ରୁଭ୍ କରିବାର ଉପାୟଟା ଚିନ୍ତା କରିନିଅ। ଝିଲିକୁ ମୁଁ ନୁହଁ, ତମେ ଅଟକେଇବ।
ଭୂମି ଯାହା କହୁଛି ଠିକ୍ କହୁଛି। କାଲି ଯଦି ମୋତେ ଝିଲି ଧରିଦେବ ଆଉ ଘର ଲୋକଙ୍କ ଆଗରେ ସମସ୍ତଙ୍କୁ କହିଦେବ, ତାହେଲେ ତ ମୋ ବଞ୍ଚିବା ମୁସ୍କିଲ ହେଇଯିବ। ମୁଁ ତ ଜେଲ୍ ଚାଲିଯିବି। ନନ୍ଦା ଆଖି ଆଗରେ ମୁଁ ଛୋଟ ହେଇଯିବି। ଜିତା ମୋତେ ଛାଡ଼ିଦେବ। ଘର ଲୋକ ସମସ୍ତେ ମୋତେ ଖରାପ ଭାବିବେ। ମୁଁ ସମସ୍ତଙ୍କ ଆଖି ଆଗରେ ଛୋଟ ହେଇଯିବି। ନା ନା, ଓମି ଯାହା କହୁଛି ମୁଁ ସେଇଆ କରିବି। ହଁ।
କ୍ଷମା କରିଦେବୁ ଝିଲି, ମୁଁ ତତେ ମାରିବାକୁ ଚାହୁଁନଥିଲି, ହେଲେ ମୁଁ କ'ଣ କରିବି, ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ଇଏ ତ ମରିଗଲା, ମୁଁ ଏବେ କ'ଣ କରିବି? ମତେ କଥା ରୋମି ଫୋନ୍ କରି ଜଣେଇବାକୁ ପଡ଼ିବ। ହଁ।
ରୁହନ୍ତୁ ରଞ୍ଜିତ ବାବୁ, ତମ ଖେଳ ଶେଷ ରଞ୍ଜିତ ବାବୁ। ଏବେ ମୁଁ ଯାଇକି ସମସ୍ତଙ୍କୁ କହିବି ତମେ ମର୍ଡର କରିଛ। ଏବେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିବି।
ଝିଲି, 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 ପ୍ଲିଜ୍ ଝିଲି, ତୁ ଏ କଥା କାହାରି କହିବୁନି। ଝିଲି, ମୁଁ ସତ କହୁଛି, ଏଥିରେ ମୋର କିଛି ହାତ ନାହିଁ। Please Jhili, please Jhili, please ମୋତେ କ୍ଷମା କରିଦେ। ଝିଲି, ଝିଲି, ପ୍ଲିଜ୍ ମୋତେ କ୍ଷମା କରିଦେ। ମୁଁ ତ ମୋ ରୁମ୍ରେ ଅଛି, ତାମାନେ ଏଇଟା ମୋ ଭାବନା।
Help! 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 ଝିଲି, ଝିଲି, ମତେ ଏ ଜାଗାରୁ ନେଇଯାଅ ଝିଲି।
ମୁଁ ଏବେ କ'ଣ କରିବି, କୋଉ ପଟେ ଯିବି କିଛି ବୁଝିପାରୁନି। ହେ ଗଣପତି ବାବା, ମତେ ପ୍ଲିଜ୍ ଟିକେ ହେଲ୍ପ କର। କୋଉ ବାଟେ ଗଲେ ଡିଙ୍ଗା ବାବୁଙ୍କ ପାଖରେ ପହଞ୍ଚିବି ମୁଁ
ସତରେ କିଛି ବୁଝିପାରୁନି ଗଣପତି ବାବା, ପ୍ଲିଜ ମତେ ହେଲ୍ପ କର।
ମତେ ଏ ଜାଗାରୁ ନେଇଯାଅ ଝିଲି, ଝିଲି।
ମୁଁ କୁଆଡ଼େ ଦୌଡ଼ୁଥିଲି? ସେମାନେ ଟିଙ୍ଗା ବାବୁକୁ କୋଉଠି ବାନ୍ଧିକି ରଖିଥିଲେ? ଏଇସବୁର ଅର୍ଥ ମୁଁ କ'ଣ ବୁଝିବି? ହେ ଗଣପତି ବାବା, ଏଇ ଝିଲି ସତରେ ବହୁତ ଜିଦିଆ ଝିଅ। ଯେପର୍ଯ୍ୟନ୍ତ ତମେ ମୋ କଥା ନ ଶୁଣିଛ ସେ ପର୍ଯ୍ୟନ୍ତ ଏଇ ଝିଲି କିଛି ବି କରିବନି। ଏଇଠି ତମ ସାମ୍ନାରେ ଛିଡ଼ା ହେଇଥିବ ଆଉ ତମର ଭଜନ ବୋଲୁଥିବ। ଯେ ପର୍ଯ୍ୟନ୍ତ ଟିଙ୍ଗା ବାବୁଙ୍କର ପତା ମିଳିନି କି ଏଇ ସ୍ୱପ୍ନର କିଛି ଅର୍ଥ ମିଳିନି, ସେ ପର୍ଯ୍ୟନ୍ତ ନା ଏଇ ଝିଲି କିଛି ଖାଇବ ନା କିଛି ପିଇବ, କିଛି ବି କରିବନି ବାସ୍। ଏତେ ସକାଳୁ ସକାଳୁ କିଏ ଫୋନ୍ କଲା? Hello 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 hello, ଟିଙ୍ଗାବାବୁ, ଟିଙ୍ଗାବାବୁ, ମତେ ଶୁଣିପାରୁଛ? Hello hello.
Switch off ହେଇଗଲା।
ଏବେ ତମେ ମୋ କଥା ଶୁଣିଲ ନା ଗଣପତି ବାବା? ତାଙ୍କୁ ମୁଁ ଯାଇକି ନେଇକି ଆସିବି, ଆଉ ଯେପର୍ଯ୍ୟନ୍ତ ମୁଁ ତାଙ୍କୁ ସାଙ୍ଗରେ ନ ନେଇକି ଆସିଛି ସେ ପର୍ଯ୍ୟନ୍ତ ମୁଁ ଏ ଘରେ ପାଦ ଦେବି।
ଝିଲି ଯଦି ଏକଥା କାହାକୁ କହିବାକୁ ଚେଷ୍ଟା ବି କରିବ ନା, ତାହେଲେ କେମିତି ବି ଆମେ ତାକୁ ଅଟେଇବାକୁ ପଡ଼ିବ।
ତାକୁ ଆମେ କେମିତି ଅଟକେଇବା?
ଝିଲିକୁ ମୁଁ ନୁହଁ, ତମେ ଅଟକେଇବ। କେମିତି ବି ହଉ ଝିଲିର ମର୍ଡର କରି ତାକୁ ସୁଇସାଇଡ୍ ପ୍ରୁଭ୍ କରିବାର ଉପାୟଟା ଚିନ୍ତା କରିନିଅ। ଆରେ କିଛି ନହେଲେ ଝିଲି ଖାଇବାରେ ବିଷ ମିଶେଇ ଦିଅ।
ମୁଁ କ'ଣ କରିବି କିଛି ବୁଝିପାରୁନି। ଏ ଝିଲି ପାଇଁ ମୋ ଆଖିରୁ ନିଦ ହଜିଗଲାଣି। ଓମି ବି ମୋତେ କିଏ ହରଡ଼ଗଣାରେ ପକେଇଲା ଯଦି ମୁଁ ତା କଥା ନ ମାନିବି ତାହେଲେ ବି ଫସିଯିବି। ଏ ଝିଲି ଏମିତି ସକାଳୁ ସକାଳୁ ଲୁଚି ଲୁଚି କାହାକୁ କିଛି ନ କହି କୁଆଡ଼େ ଯାଉଛି? ନିଶ୍ଚୟ କିଛି ଗୋଟେ କାମ ଥିବ। ହେଲେ ମୁଁ ଏବେ କ'ଣ କରିବି?